ମୋର ସବୁଦିନ ପଖାଳ ଖାଉଛି। ଯେଉଁ ଗରମ ହେଉଛି, ମୁଁ ଗରମ ଖାଇପାରୁନି। ଏ ବାପା ପୁଅଙ୍କର ମଟନ୍। ଅଙ୍କିତ, ଖାଇବୁ ନା ଚକଟା? ଟିକେ ଚକଟା ଦେଇଦେଉଛି। ଏସି ନ ଲଗେଇକି ନ ଖାଇଲେ ଯେଉଁ ଗରମ, ପାର୍ଲରରେ କାମ କରି କରି ଥକି ଯାଉଛି ନା, ସେଥିପାଇଁ ମୁଁ ଆସି ସବୁଦିନ ପଖାଳ ଖାଉଛି। ଇଏ ସବୁଦିନ ଗରମ, ଇଏ କହିଲେ ସବୁଦିନ ପଖାଳ ଖାନା, କୁଆଡ଼େ ମରିଯିବୁ। ମୁଁ ମରିଗଲେ ବଢ଼ିଆ ହେବ। ସାଙ୍ଗମାନେ, ଖିଆପିଆ ସବୁ ସରିଗଲା। ତାପରେ ଗ୍ୟାସ୍ ପୋଛିଦେଲି। ଆଜି ଗ୍ୟାସ୍ ପୋଛି ଦେଉଛି କ'ଣ ପାଇଁ? 4ଟା ବେଳେ ମୁଁ ପୋଛେନି। ଯେଉଁଦିନ ପିଠା ହେବାକୁ ଥିବ ପୋଛିଦିଏ, କାରଣ ରୁଟି ହେଲେ ରୁଟି ଅଟା ଗୁଣ୍ଡ ଗୁଡ଼ା ପଡ଼ିବ, ସେଥିପାଇଁ ମୁଁ ପୋଛେନି। ଆଉ ପିଠା ତ ହେବ, ସେଥିପାଇଁ ଅଳ୍ପ ଟିକେ ଟିକେ କ'ଣ ପଡ଼ିବ, ତାପରେ ଆଉ ଟିକେ ପୋଛିଦେବି। ଆଉ ସରିଗଲା ମୋର କାମ ସାଙ୍ଗମାନେ। ଦେଖାଉଛି କେତେଟା ଘର ଦ୍ୱାର ସବୁ ଖରିକି ଦେଲି। ମୁଁ ଆଗେ ଖରିକି ଦେଇଥାଏ, ଖରିକି ଭାତ ଖାଏ, ତାପରେ ହେଲା ବାସନ ମାଜେ। ବାସନ ମାଜି ସାରିଲା ପରେ ହେଲା କେତେ, 3:25। ତାପରେ ଏଇନା ବେଡ଼କୁ ଯିବି, ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ କେମିତି ହେଉଛି ଚଗଲା ଅଙ୍କିତ। ଆମେ ଟିକେ ରେଷ୍ଟ ନେବୁ, ପୁଣି ପାର୍ଲରକୁ ପୁଣି ସନ୍ଧ୍ୟାବେଳେ ଯିବି। ସାଙ୍ଗମାନେ, ମୁଁ କରିସାରିଲିଣି, ଛାଣିଲିଣି। ଇଏ କହୁଛନ୍ତି କୁର୍ତ୍ତୀଟା ନେଇକରି ଛାପେ।
ସନ୍ଧ୍ୟା ସେତିକି ହେଲା।
ହୁଁ, ଆଉ ଏତିକି କେତେ ହେବନି? ଛେନା ଗୁଡ଼ା କେତେ ହେବ କି?
ଢାଳି ଦେଲୁ ପାଣି।
ପାଣି ଗୁଡ଼ାକ ଏଇଟା ଖାଲି ପାଣି ଗୁଡ଼ା ଢାଳିବିନି, ଆଉ କ'ଣ କରିବି? ତାକୁ ଗୋଲ ଗୋଲ କରିଦେଇଛି ସାଙ୍ଗମାନେ। ଏଇଟା ହେଇଗଲେ ତାକୁ ଛାଣିକି ରଖିବି। ରାତିରେ ତାକୁ ଆଳୁ ପକେଇକି ତରକାରୀ କରିବି। ଅଧିକ ହେଲେ ତାକୁ ଛେନା କରିଦେବି, ତାକୁ ଗୋଲ ଗୋଲ କରିକି ଛାଣିଦେବି, ତାପରେ ତାକୁ ଆଳୁ ଦେଇକି ତରକାରୀ କରିବି। ମାନେ ମୁଁ ଆଜି କରିବି କଦଳୀ ଚିପ୍ସ, ତାପରେ ଏପଟେ କଲରା ଚିପ୍ସ। ଆଜି ଚିପ୍ସ ଚିପ୍ସରେ ହେବ। ମୁଁ ଖାଇବି ପଖାଳ, ଏ ବାପ ପୁଅ ଖାଇବେ ଗରମ। ତାଙ୍କର ଅରୁଆ ଭାତ ବସେଇଦେବି। ଆଉ ମଟନ୍ କାଲି କରିଥିଲି ଅଛି, ଆଉ ସେଥିପାଇଁ ଝୋଳ ତରକାରୀ କିଛି ହେବନି। ତାପରେ ଛଣାଛଣି, ପୋଡ଼ାପୋଡ଼ି ଏଇଟା ସବୁ କରିବି। ଆଉ ତାପରେ ସାଙ୍ଗମାନେ, ଆଜ୍ଞା, ମୁଁ ଏଇ ପଖାଳ ଅଛି ଖାଇବି। ଏପଟେ ଏଇ ଛେନାଟାକୁ ମୁଁ ତାକୁ ଛାଣିଦେଲି, ରାତିରେ ଆଳୁ ପକେଇ ତରକାରୀ କରିବି। ଆଜି ସାଙ୍ଗମାନେ ଖାଲି ଛଣାଛଣି ଉପରେ ଖାଇବା। ଏଇଟା କଦଳୀ ଚିପ୍ସ କରୁଛି, ଏପଟେ କଲରା ଚିପ୍ସ କରିଦେଲି ସାଙ୍ଗମାନେ। କଲରା ଚିପ୍ସ, କଦଳୀ ଚିପ୍ସ, କର୍ଣ୍ଣଫ୍ଲାୱାର, ବେସନ, ଲୁଣ, ହଳଦୀ, ଲଙ୍କା। ତାପରେ ଏପଟେ ତ ଛେନାଟା ଟିକେ ଭାଜି ଦେଇଛି। ଏପଟେ କଦଳୀ ଚିପ୍ସ କରୁଛି। ମୁଁ ଖାଇବି ପଖାଳ, ସେମାନେ ଖାଇବେ ଅରୁଆ ଗରମ। ଆଉ ମଟନ୍ ତରକାରୀ ତ ଅଛି। ଆଉ ଏ ବିରି ଚାଉଳ ସାଙ୍ଗମାନେ ଭେଦେଇ ଦେଇଛି ମୁଁ ଏକା ସାଙ୍ଗରେ। ଅଳ୍ପ ଭେଦେଇଛି ତ ଏକା ସାଙ୍ଗରେ ଭେଦେଇ ଦେଇଛି, ସାଙ୍ଗେ ସାଙ୍ଗେ ଧୋଇ ହେବ ଚୋପା ଗୁଡ଼ା। ଏପଟେ ଛଣାଛଣି କରିଦେଲି। ରାତି ପାଇଁ ବି ମୁଁ ପ୍ରିପାରେସନ୍ ଅଧା ସାରିଦିଏ କାମ। କ'ଣ ପାଇଁ କହିଲେ, ପାର୍ଲରରେ ବହୁତ ଭିଡ଼ ହୁଏ ନା, ଆସିକି ଏତେ କାମ କରିପାରେନି। ତ ସେଥିପାଇଁ ଅଧା କାମ ସାରି ଦେଇକି ପଳେଇଥିଲେ ରାତିରେ ମୋର କ'ଣ କରିବାର ଅଛି, ତା ପୂର୍ବରୁ ଦିନବେଳା ସବୁ ରେଡ଼ି କରିଦେଇଥାଏ। ସାଙ୍ଗମାନେ, ଇଏ ଛତୁଆ ରେଡ଼ି କରିଦେଲି, ୟାଙ୍କର ମୋର ଛତୁଆ। ମମି ଡାଡ଼ି ତ ନାହାନ୍ତି, ସମ୍ବଲପୁର ପଳେଇଛନ୍ତି ବାହାଘରିଆ। ଇଏ ଖାଇବେ ଛତୁଆ, ୟାଙ୍କର ପନିର ତରକାରୀ, ଛତୁଆ, ମିଠା। ମୋର ଭଜା ଆଉ ଛତୁଆ। ତାଙ୍କ ଭିତରେ ଚଗଲା କିଏ ବେଶୀ ହେଉଛି? ସେ ହେଉଛି ନା ଦି ଜଣ ଯାକ? ହଁ, ଇଏ ତମେ ଟୁନୁ ଟୁନୁ ହଉଛି ନା ଚଗଲା? ମୋର ସବୁ ଚଗଲା ଛୁଆ କହିଲି ପୁରା, ସବୁଆଡ଼େ ମୋର ଚଗଲା ଛୁଆ ପାଇବ। ସ୍କୁଲରେ ପାଇବ, ପାର୍ଲରରେ ପାଇବ, ଘରେ ପାଇବ ନା ଟୁ ଟୁ। କିଏ ସାଙ୍ଗମାନେ, ମୋଟା ଆଇବ୍ରୋ ଲମ୍ବା ଚୁଟି ପସନ୍ଦ, ସେଇଥିପାଇଁ ପିଲା ଗୁଡ଼ା ମୋ ପାଖରେ ନିର୍ଭୟ ଭାବରେ ବସି ପଡ଼ନ୍ତି। ତାଙ୍କର ଡର ନଥାଏ କି ମୁଁ ଚୁଟି କାଟିବିନି। ମୁଁ ତାଙ୍କୁ ଓଲଟି ପାଟି କରିବି, ତୁମେ ସବୁ ଲମ୍ବା ଚୁଟି ରଖ। ତାଙ୍କର ଆଗଟା ଟିକେ ସାଇଡ଼୍ ବ୍ୟାଙ୍ଗ କରିଦେଲି ଆଉ ମୋଟା ଆଇବ୍ରୋ ଆଉ ଲମ୍ବା ଚୁଟିରେ ମୁଁ ଖାଲି ଆଗଟା ଟିକେ କଟିଂ କରିଦିଏ, ସାଇଡ଼୍ ବ୍ୟାଙ୍ଗ କରିଦିଏ, ଭଲ ଲାଗେ। ପଛପଟଟା ପୁରା ଲମ୍ବା ଥାଏ, କାଟେନି ବେଶୀ। ତାଙ୍କର ଏବେ କାଟିକି ଯାଇଛନ୍ତି, ମୁଁ ମନା କରିଛି କାଟନି। ଚୁଟି ତାଙ୍କର ଭଲ ଅଛି। ହଁ, ବେଣୀ କରିଦିଅ। ଖାଲି ଆଗଟା କାଟିଲି ତାଙ୍କର। ମୋ ପାର୍ଲରରେ ମୋଟା ଆଇବ୍ରୋ, ଲମ୍ବା ଚୁଟି ସମସ୍ତଙ୍କର ଫେଭରାଇଟ୍ ଆଉ ସେଇ ଦୁଇଟା। ଆଉ ସାଙ୍ଗମାନେ, ମୋ ଗୁଡୁଲୁ ଶୋଇପଡ଼ିଛି। ଆମେ ଦୋକାନ ଯାଇଥିଲୁ, ପଦାପଟରୁ ଚାବି ପକେଇକି ପଳେଇଥିଲୁ। ମମି ଡାଡ଼ି ନାହାନ୍ତି, ମମି ଡାଡ଼ି ଥିଲେ ତାକୁ ଟିକେ ଜଗନ୍ତି। ଆଉ ତାପରେ ମୁଁ ଏପଟେ ରୋଷେଇ କରୁଛି, ଦେଖାଉଛି। ମୋର ଚାରିଟା ପାଞ୍ଚଟା କାମ ଏକା ସାଙ୍ଗରେ ଚାଲିଯିବ। ଏଇ ହେଇଗଲାଣି 2:40 ହେଲାଣି। ଆଉ ଖାଲି ଭାତଟା, ଅରୁଆ ଭାତଟା ବସାଉଛି। ମୁଁ ସବୁ କରିଦେଇକି ଯାଇଥିଲି। ଏପଟେ ହେଲା ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛି ପିଠଉରେ ସାଙ୍ଗମାନେ। ତାପରେ ଏପଟେ ହେଲା ଅରୁଆ ଭାତ ବସେଇଛି, ଏପଟେ ହେଲା ମୋର ପୋଡ଼ାପୋଡ଼ି କରୁଛି ହେଲା। ଆଉ ମଟନ୍ ତ ଅଛି, ଆଉ ଖାଲି ଗରମ କରିଦେବି। ଆଉ ଯେଉଁ ଛଣାଛଣି କରିଥିଲି ଏଗୁଡ଼ା ସବୁ ଅଛି। ଆଉ ଟିକେ ଟିକେ ଛେଚା ଛେଚି କଲେ ଟିକେ ଭଲ ଲାଗିବ।
ମୋର ଏକାଥରେ ତିନିଟା ଚାରିଟା କାମ ଚାଲିଛି। ଏକ, ଦୁଇ, ତିନି, ତିନିଟା କାମ ଚାଲିଛି।